ହେ ରାଜକୁମାର, ଆପଣ ତ ଭବିଷ୍ୟତର ରାଜା। ମୋର ପ୍ରେମ ଅପେକ୍ଷା ପ୍ରଜାଙ୍କୁ ପ୍ରେମ କରିବା ହିଁ ହେଉଛି ଆପଣଙ୍କର ଧର୍ମ। ତେଣୁ ଆପଣମାନେ ପ୍ରଜାମାନଙ୍କୁ ପ୍ରେମ କରନ୍ତୁ। ମୁଁ କିଛି କ୍ଷଣ ପରେ ଶେଷ ନିଶ୍ୱାସ ତ୍ୟାଗ କରିବି। ପୁଣି ଧନ୍ୟବାଦ, ଶାରଦୀୟ ଅଭିନନ୍ଦନ। ଆରମ୍ଭ କରିବି କାଶତଣ୍ଡୀର ମହତ୍ଵ ସମ୍ପର୍କରେ ଏକ ମଧୁର ସ୍ମୃତି ସମ୍ପନ୍ନ ଗୀତରୁ। କାଶତଣ୍ଡୀ ଫୁଲେ ଫୁଲେ ଅଶ୍ୱିନ ଆସିଛି, ବିବିଧ ବର୍ଣ୍ଣା ଏ ପ୍ରକୃତି, ନୈସର୍ଗିକତାର ପରିପାଟୀ। ଏଠି ପ୍ରକୃତି ଅତି ସୁନ୍ଦର ଏବଂ ମନୋରମ, ପ୍ରଲୁବ୍ଧ ମଧ୍ୟ, ଶିକ୍ଷଣୀୟ ମଧ୍ୟ। ପ୍ରତିଟି ରୂପରେ, ପ୍ରତିଟି ଗନ୍ଧରେ କିଛି ସନ୍ଦେଶ ଥାଏ, କିଛି ବାର୍ତ୍ତା ଥାଏ। ବିଶେଷତଃ ମାନବ ସମାଜ ପାଇଁ, ବିକ୍ଷିପ୍ତ ମନା ମଣିଷ ପାଇଁ ତାର ବାର୍ତ୍ତା। ପ୍ରକୃତିର କୌଣସି ଉପାଦାନ ଏଠି ହେୟ ନୁହେଁ, ନଗଣ୍ୟ ନୁହେଁ, କିଛି ବିଶେଷତ୍ୱ ଉପରେ ଆଧାରିତ। ଯେଉଁ ସମୟରେ ଆସେ କାଶତଣ୍ଡୀ, ତାହା ହିଁ ହେଉଛି ଶରତ ଋତୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯହିଁ ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ପ୍ରଣୟ ପତର। ପ୍ରଣୟର ଋତୁ ଏ କାଶତଣ୍ଡୀ ଫୁଲ। ଏ ସମ୍ପର୍କରେ ଏକ ଲୋକ କଥା ରହିଛି, ଲୋକ କାହାଣୀ ରହିଛି, ଯାହାକି ବହୁ ଜନାଦୃତ, ଗୃହୀତ ମଧ୍ୟ। କାଶତଣ୍ଡୀ ଏକ ଗରିବ ଅସ୍ୱଚ୍ଛଳ ପରିବାରର କନ୍ୟା, ନୀଚ ବଂଶଜା। ସେ ପ୍ରତିଦିନ ନଈପଠାକୁ ଆସେ। ନଈପଠାର ରୂପରେଖ, ନଈପଠାର ସୌନ୍ଦର୍ଯ୍ୟ, ସେଥିରେ ତନ୍ମୟ ତଲ୍ଲୀନ ହୁଏ, ହଜିଯାଏ, ମଜିଯାଏ। ଅପରପକ୍ଷରେ ରାଜକୁମାର ଆସନ୍ତି, କୌଣସି ଦେଶର ସେଠିକି ଆସନ୍ତି, ପରସ୍ପର ରୂପରେ ପ୍ରଲୁବ୍ଧ ହୁଅନ୍ତି, ପରସ୍ପର ରୂପରେ ହଜିଯାଆନ୍ତି, ମଜିଯାଆନ୍ତି। ପରସ୍ପରକୁ ବିବାହ କରିବାର ତାଙ୍କର ଦୁର୍ବାର ପ୍ରତିଜ୍ଞା ଆସେ। ରାଜାଙ୍କ କାନକୁ ଏ କଥା ଯାଏ। ରାଜା କିନ୍ତୁ ଦେଖନ୍ତି, ଜଣେ ନୀଚ ବଂଶଜା, ଜଣେ ଦରିଦ୍ର ପରିବାରର କନ୍ୟା ମୋର କୂଳବଧୂ ହବ କେମିତି? ସେଥିପାଇଁ ତାଙ୍କୁ ବାରଣ କରନ୍ତି, କଡ଼ା ନିର୍ଦ୍ଦେଶ ଦିଅନ୍ତି। ତେଣୁ କଡ଼ା ନିର୍ଦ୍ଦେଶ ଓ ବାରଣ ଯାହା ଥିଲା ରାଜାଙ୍କର, ତଦନୁଯାୟୀ ସମ୍ପୃକ୍ତ କାଶତଣ୍ଡୀକୁ ଅଧିକନ୍ତୁ କବର ଦେଇ ଦିଆ ହୁଏ। ରାଜକୁମାର ବଞ୍ଚିତ ହୁଅନ୍ତି। ମୃତ୍ୟୁର କେଇ କ୍ଷଣ ପୂର୍ବରୁ କାଶତଣ୍ଡୀ କହେ ରାଜକୁମାରଙ୍କୁ, ହେ ରାଜକୁମାର, ଆପଣ ତ ଭବିଷ୍ୟତର ରାଜା। ମୋର ପ୍ରେମ ଅପେକ୍ଷା ପ୍ରଜାଙ୍କୁ ପ୍ରେମ କରିବା ହିଁ ହେଉଛି ଆପଣଙ୍କର ଧର୍ମ। ତେଣୁ ଆପଣମାନେ ପ୍ରଜାମାନଙ୍କୁ ପ୍ରେମ କରନ୍ତୁ। ମୁଁ କିଛି କ୍ଷଣ ପରେ ଶେଷ ନିଶ୍ୱାସ ତ୍ୟାଗ କରିବି। ପୁଣି ଆର ବର୍ଷକୁ ପ୍ରତିବର୍ଷର ଏଇ ଶରତ ଋତୁରେ ହିଁ ଆସି ପହଞ୍ଚିବି। ଏ ହେଉଛି କାଶତଣ୍ଡୀ ଫୁଲର କାହାଣୀ ଏବଂ କିମ୍ବଦନ୍ତୀ। ଆମେ ଯୋଉ କାଶତଣ୍ଡୀକୁ ପରିଲକ୍ଷ୍ୟ କରୁଛେ, ଯାହାର ବର୍ଣ୍ଣ ହେଉଛି ଶୁଭ୍ରବର୍ଣ୍ଣ, ଆମେ ସମସ୍ତେ କହିବା, ଯେତେବେଳେ ଆକାଶ ନିର୍ମଳ ପରିଲକ୍ଷ୍ୟ ହେଉଥାଏ, କାଁ ଭାଁ ବାଦଲର ଲୁଚକାଳି ଖେଳ, ଏଇ ଭିତରେ କାଶତଣ୍ଡୀ ନଈ ପଠାରେ ହଉ, ସରୋବର ତଟରେ ହଉ ବା ବିଲ ହୁଡ଼ାରେ ହଉ ପରିଲକ୍ଷିତ ହୁଏ। ବର୍ଣ୍ଣ ତାର ଶୁଭ୍ରବର୍ଣ୍ଣ, ତାହା ହେଉଛି ଶାନ୍ତିର ପ୍ରତୀକ। କାଶତଣ୍ଡୀର ରୂପ ହିଁ କହେ ଯେ ହେ ମଣିଷ, ଶାନ୍ତି ପ୍ରୟାସୀ ହୁଅ। ଯୋଉ ପ୍ରାଚୁର୍ଯ୍ୟ ଓ ପ୍ରତିପତ୍ତି ମରୀଚିକା ପଶ୍ଚାରେ ଧାବନ କରୁଛ, ତାହା ହିଁ ନିଷ୍ଫଳ ହେଇପାରେ। ତେବେ ପରସ୍ପର ଭିତରେ ଯୋଉ ଦ୍ୱନ୍ଦ୍ୱ, କଳହ, ଲୋଭ, ଈର୍ଷା, ପରଶ୍ରୀକାତରତା ରହିଛି, ଏସବୁକୁ ପରିହାର କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବା ପାଇଁ କାଶତଣ୍ଡୀ ଫୁଲ ହିଁ ମହତ୍ ଶିକ୍ଷା ଦେଇଥାଏ ଏ ମାନବ ସମାଜକୁ। ଆମେ ପରିଲକ୍ଷ୍ୟ କରିବା, କାଶତଣ୍ଡୀ ଫୁଲମାନେ ଯେତେବେଳେ ଫୁଟନ୍ତି, ସେମାନେ ବହୁ ସଂଖ୍ୟାରେ ଫୁଟନ୍ତି। ଏହା ଏକ ମିଳନର ପ୍ରତୀକ, ଏକତାର ପ୍ରତୀକ। ଏକତାର ବାର୍ତ୍ତା, ମିଳନର ବାର୍ତ୍ତା ଦିଅନ୍ତି କାଶତଣ୍ଡୀ। ବହୁ ସଂଖ୍ୟାରେ ଫୁଟିଥିବାରୁ ତାହା ଅଧିକ ପ୍ରଲୁବ୍ଧ। ତେଣୁ ଶିକ୍ଷା ଦିଅନ୍ତି, ହେ ମଣିଷ, ୟୁନାଇଟେଡ୍ you stand. ଏଇ ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ପାରସ୍ପରିକ ଏକତା, ପାରସ୍ପରିକ ସମ୍ପ୍ରୀତି, ପାରସ୍ପରିକ ସଦିଚ୍ଛା, ସ୍ନେହ, ଶ୍ରଦ୍ଧା, ଐକାନ୍ତିକତା, ଆନ୍ତରିକତା, ଏସବୁ ଉପାଦାନରେ ହିଁ ମଣିଷ ସମାଜ ଭରପୁର ହଉ, ଏ ବାର୍ତ୍ତା ମଧ୍ୟ ଦିଏ କାଶତଣ୍ଡୀ ଫୁଲ। ପରେ ପରେ ଆମେ ପରିଲକ୍ଷ୍ୟ କରିବା, କାଶତଣ୍ଡୀ ଫୁଲ ହେଉଛି ଅତ୍ୟନ୍ତ କୋମଳ। ତେଣୁ ସମସ୍ତଙ୍କୁ ଶିକ୍ଷା ଦିଏ କୋମଳ ହୃଦୟ ସମ୍ପନ୍ନ ହେବା ପାଇଁ। ମଣିଷ ସଦାକାଳେ କୋମଳ ରୁହ, କେବେ ବି କାହା ପ୍ରତି ନିଷ୍ଠୁର ହୁଅ ନାହିଁ, ନିର୍ଦ୍ଦୟ ହୁଅ ନାହିଁ। ମନେ ରଖ ଭାଗବତର ଅମୀୟ ବାଣୀ, କୋମଳ ମଧୁର ବଚନ କହି ତୋଷିବ ପ୍ରାଣୀମନ। ଏ ଭାବନା ଭିତରେ ଅବଗାହିତ ହେବା ପାଇଁ ମନୁଷ୍ୟଙ୍କୁ ବାର୍ତ୍ତା ଦେଇଥାଏ। କାଶତଣ୍ଡୀ ଫୁଲ ମଧ୍ୟ ଧୈର୍ଯ୍ୟର ପ୍ରତୀକ। ଯେତେ ଆସିଲେ ବି, ପବନର ସଂଘାତ ଆସିଲେ ବି, ଯେତେ ଝଡ଼ ସେ ଦେଖିଲେ ମଧ୍ୟ, ଯେତେ ପ୍ରାକୃତିକ ବିପର୍ଯ୍ୟୟ ଦେଖିଲେ ମଧ୍ୟ, ତା ସତ୍ତ୍ୱେ ଛୋଟ ଦେହ ଧରି, କ୍ଷୀଣ ଦେହ ଧରି ସେ ନିଶ୍ଚଳ ହୁଏ। ଧୈର୍ଯ୍ୟର ପ୍ରତୀକ। କାଶତଣ୍ଡୀ ହିଁ ଧୈର୍ଯ୍ୟର ଶିକ୍ଷା ଦେଇଥାଏ। କାଶତଣ୍ଡୀ ପ୍ରାୟତଃ ଗଣେଶ ପୂଜା ବେଳକୁ ନଈପଠା ବା ବିଲହୁଡ଼ାରେ ବା ପୋଖରୀ କୂଳରେ ପରିଲକ୍ଷିତ ହୁଏ। ଜଗତଜନନୀ ମା ଦୁର୍ଗାଙ୍କର ଧରାବତରଣ ବାର୍ତ୍ତା ପ୍ରଚାର କରେ। ଦୁର୍ଗା ପୂଜା ସରିଲା ପରେ ପରେ ମଉଳିଯାଏ। ମାତ୍ର କେଇ ଦିନର ଆୟୁଷ ନେଇ ଆସିଥିବା କାଶତଣ୍ଡୀ ହିଁ ନିଜର କର୍ତ୍ତବ୍ୟ ସମ୍ପାଦନ କରେ। ନିଶ୍ଚିହ୍ନ ହୋଇଯାଏ ସତ, ଅଧିକନ୍ତୁ ବାର୍ତ୍ତା ଦିଏ, ଶିକ୍ଷା ଦିଏ, ହେ ମଣିଷ, 2.5 ଦିନର ଏ କ୍ଷଣିକ ଜୀବନକୁ ସାର୍ଥକ କରାଅ ଅନ୍ୟର ହିତ ପାଇଁ, ଅନ୍ୟର ମୁଗ୍ଧ ପାଇଁ, ଅନ୍ୟର ସୁଖ ପାଇଁ, ଅନ୍ୟର ସମୃଦ୍ଧି ପାଇଁ ନିଜକୁ ଉତ୍ସର୍ଗ କର। କୌଣସି ସ୍ଥିତିରେ ବି ସୃଷ୍ଟି ଧର୍ମରୁ, ସୃଷ୍ଟି ଲକ୍ଷ୍ୟରୁ ବିଚ୍ୟୁତ ହୁଅନାହିଁ। ମୁଁ କହେ, ମୁଁ ତ ଝଡ଼ ଦେଖିଛି, ମୁଁ ତ ବିପର୍ଯ୍ୟୟ ଦେଖିଛି, ଅନ୍ୟର ପ୍ରକୋପ ଦେଖିଛି, ତଥାପି ମୁଁ ସ୍ଥିର, ନିଶ୍ଚଳ, ସଦାକାଳେ ମୋ ମୁହଁରେ ହସ ଆଉ ହସ।